ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି TF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି TF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଆପଣଙ୍କୁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ଆଜି ବେଶୀ ଡିସ୍କସନ୍ କରିବାନି, ଅଳ୍ପ କିଛି ଡିସ୍କସନ୍ କରିବା। ତାପରେ ମାର୍କେଟ ତ ଆଜି ଚାଲିବ ଆପଣଙ୍କୁ, ତାପରେ ଦେଖିବା ମାର୍କେଟ କ'ଣ ହେଉଛି କ'ଣ ନାହିଁ। ମାର୍କେଟର ସମୟ ଠିକ୍ ନାହିଁ। ଜାପାନର ଡାଟା ଯେଉଁ ହେଇଛି, ମାର୍କେଟକୁ ଡରେଇବା ପାଇଁ, ତାର ଯେଉଁ ପ୍ରଭାବ ଆସିବ, ମାର୍କେଟକୁ ନିହାତି ଡରେଇବ। ତ କ'ଣ ହେବ କ'ଣ ନାହିଁ ସେଇଟା ଦେଖିବା। କେତେ ଦରକାର ପଡ଼ିଲେ ମାର୍କେଟ ଉପରକୁ ଯିବ, ଦରକାର ପଡ଼ିଲେ ମାର୍କେଟ ତଳକୁ ଯିବ। ତ ଯେଉଁ ତାର ଇଣ୍ଟରେଷ୍ଟ ରେଟ୍ ବଢ଼ିକି ଆଇଛି, ସେଇ ଜିନିଷଟା ଆମେ ଦେଖିବା। ତ ମାର୍କେଟ ଯେତେବେଳେ ତଳକୁ ଖସେ, ଆପଣ ଜାଣିଛନ୍ତି, ଆପଣଙ୍କୁ ଏକଲା କଷ୍ଟ ନାହିଁ, ସମସ୍ତଙ୍କୁ କଷ୍ଟ ହୁଏ। କ'ଣ ହୁଏ ମାର୍କେଟ ତଳକୁ ଗଲେ? ଧରନ୍ତୁ ବହୁତ ଗୁଡ଼ିଏ ସେକ୍ଟର ଅଛି, ଗୋଟେ ସେକ୍ଟର ନାହିଁ, ଆପଣ 10 20ଟା ସେକ୍ଟର ଅଛି। ତ କେତେବେଳେ ଅଟୋ ସେକ୍ଟର ମାନେ ଉପରକୁ ଉଠିବ, କେତେବେଳେ IT sector ଉଠିବ, କେତେବେଳେ ବ୍ୟାଙ୍କ ସେକ୍ଟର ଉଠିବ, ନହେଲେ ବଡ଼ ମାର୍କେଟ ବି ସେମିତି ଉଠିବ। ତ କେଉଁଟା ଉଠିବ ସେଇଟା କହିହେବନି। ତ ଟାଇମ୍ ୱାଇଜ୍ କରେଜ। ତ ବର୍ତ୍ତମାନ ଏଇ ଯେଉଁ ମାର୍କେଟ ଆମର ଯେଉଁ ଟାଇମ୍ ୱାଇଜ୍ ଯେଉଁ କରେକ୍ସନ୍ ହେଇଛି, ଟାଇମ୍ ତଳକୁ ଯାଇଛି, ଯିଏ ରହିଗଲା ଏଇ ଟାଇମ୍ କରେକ୍ସନ୍ରେ ମାର୍କେଟରେ, ମାର୍କେଟ ତାକୁ କେତେବେଳେ ଛାଡ଼ିବନି। ଏଇଠୁ ଜିନିଷ ଆପଣ ଯଦି ଶିଖିଗଲେ ଥରେ, ତାହେଲେ ମାର୍କେଟ ଆପଣଙ୍କୁ ଛାଡ଼ିବନି, ଆପଣ ଭଲ ଦୁଇ ପଇସା ବନେଇ ପାରିବେ। କିନ୍ତୁ ଏଇ ଟାଇମ୍ ଯଦି ଆପଣ ଡରିକି ମାର୍କେଟ ଛାଡ଼ିକି ପଳେଇଲେ, ତାହେଲେ ଆପଣ ଆଉ ମାର୍କେଟରୁ ପଇସା କମେଇ ପାରିବେନି। ତ ସେଇ ଟାଇପ୍ର ମାର୍କେଟରେ ସେମିତି କିଛି ନାହିଁ, ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ବର୍ତ୍ତମାନ ଯେହେତୁ ମାର୍କେଟ ବହୁତ ତଳକୁ ଖସିଗଲାଣି, ବହୁତ ତଳକୁ ଖସିଗଲାଣି। ଆଜି ମଧ୍ୟ ଯେହେତୁ ଜାପାନର ଡାଟା ସେମିତି ଖରାପ ଆସିଛି, ଖରାପ ମାନେ କ'ଣ, ତାର ଇଣ୍ଟରେଷ୍ଟ ରେଟ୍ ଯେଉଁ ବଢ଼େଇଛି, ତ ସେଇ ହିସାବରେ ଆଜି ମଧ୍ୟ ମାର୍କେଟ ଡାଉନକୁ ଯିବାର ଅଛି। ତ ପେସେନ୍ସ ସହିତ ଆମକୁ ଜଗିବା ପାଇଁ ପଡ଼ିବ। ସେମିତି କିଛି ନାହିଁ ଯେ ମାର୍କେଟରୁ ଆମେ ବାହାରି ଯିବା। ତ ମୁଁ ଶିଖେଇବା କାରଣ ହେଉଛି, ମାର୍କେଟରେ ରହିକି ଆପଣ ଧୀରେ ଧୀରେ ପଇସା ଲଗେଇ ଚାଲନ୍ତୁ, ଯାହାଫଳରେ କି ଆପଣଙ୍କୁ ଡର ରହିବନି। ଆଉ ଏକାଥରେ ଯଦି ପଇସା ଲଗାଉଛନ୍ତି, ତାହେଲେ ଡର ରହିବ। ତ କ'ଣ ହେବ କ'ଣ ନାହିଁ ସେ ଜିନିଷଟା ଦେଖିବା। ତ ବର୍ତ୍ତମାନ ପଇସା ଯେଉଁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ବଢ଼େଇଛି, ଆପଣଙ୍କର 0.25 ବଢ଼େଇଛି, ଆପଣ ଏଠି ଦେଖିପାରିବେ। 0.25 ମ୍ୟାକ୍ସିମମ୍ ମୁଁ ଲଗେଇ ଦେଉଛି। 0.1ରୁ 0.25 ବଢ଼େଇଛି, 2.4 ମ୍ୟାକ୍ସିମମ୍ଟା 2000, ଗୋଟେ ମିନିଟ୍, 10 ବର୍ଷ ଲଗେଇଦେବା। 10 ବର୍ଷ ହେଲେ ଆପଣଙ୍କ 2016ରୁ ଏ ବର୍ତ୍ତମାନ ଆପଣଙ୍କ 0.25 ବଢ଼େଇଥିଲା, ତାହେଲେ 0.50 ଇଣ୍ଟରେଷ୍ଟ ରେଟ୍ ଜାପାନ ମାନେ ଅଧା ପରସେଣ୍ଟ ଆପଣଙ୍କର ବଢ଼େଇଛି। ତ ଅଧା ପରସେଣ୍ଟ ଆଗରୁ 2024ରେ ଯେଉଁ ବଢ଼ିଛି ଏଇଟା, ତ ଆଗରୁ ଯେଉଁମାନେ ବଡ଼ ବଡ଼ ଇନଭେଷ୍ଟର ଅଛନ୍ତି କି ପଇସା ବାଲା, ସେମାନେ ଥୋଡ଼ି ନା ଜାଣିଥିବେ। ଯେତେବେଳେ ଆମର ବଢ଼ିବ, ସେତେବେଳେ ହିଁ ଜାଣିପାରିବେ। ତ 2016ରେ ଆପଣଙ୍କର ଏଇଠି ପଏଣ୍ଟ, ଗୋଟେ ମିନିଟ୍, ଆପଣଙ୍କୁ ଦେଖେଇ ଦେଉଛି ଜିନିଷଟା କ'ଣ ହେଇଛି କ'ଣ ନାହିଁ। ଜାପାନ ଯେଉଁ ଇଣ୍ଟରେଷ୍ଟ ରେଟ୍ ବଢ଼େଇଛି, ତ ୟା ପ୍ରଭାବରେ ଆଜି ମାର୍କେଟ ନିହାତି ଟିକେ ଯାହା କଲେ ବି ଡାଉନ୍ ଯିବାର ଚାନ୍ସ ଅଛି। ଆଗରୁ ସେମିତି ଥିଲା, ଯେଉଁ ଡାଉନ୍ ଯାଇଥିଲା। ତ ବର୍ତ୍ତମାନ ଏଇ 2024ରେ ହିଁ ଆପଣଙ୍କ ଦେଖନ୍ତୁ 0.1% ମାର୍ଚ୍ଚ 19, ତାପରେ ଏଇଠି 0.25, ତାପରେ ଆପଣଙ୍କ ରହିଲା ଯେଉଁ ଏଇଠି 0.5, ତ 0.5, ତ 24 2025ରେ ବଢ଼େଇଛି। ତ ଏଇଥିରେ ମାର୍କେଟ ନିହାତି ତଳକୁ ଯିବାର ଚାନ୍ସ ଅଛି। ତାପରେ ଏଇଠି ଆପଣଙ୍କର କେତେ ଥିଲା? 0% ଥିଲା। ତାପରେ ଦେଖନ୍ତୁ -01। ତ ଜାପାନର ସେମିତି କିଛି ରେଟ୍ ବଢ଼ିନଥିଲା, ଇଣ୍ଟରେଷ୍ଟ ରେଟ୍ ମାନେ ପଇସା ଥିଲା, ହଁ ପଇସା ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ବଢ଼ିଛି, ତ ଆଜି ମାର୍କେଟ ଟିକେ ଡାଉନ୍ ଯିବାର ଚାନ୍ସେସ୍ ରହିଛି। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ବେଶୀ ପ୍ରେଡ଼ିକ୍ସନ୍ କରୁନି, ସେମିତି ମାର୍କେଟ ଷ୍ଟକ୍ ମାର୍କେଟ କଥା କହିହେବନି। ଆଉ ନିଫ୍ଟି 50କୁ ଆମେ ଯେଉଁ କଭର୍ କରୁଛେ ନିଫ୍ଟି ବିଜ୍ ମାଧ୍ୟମରେ, ତ ମୋଟାମୋଟି ଦେଖାଯାଉ ମାର୍କେଟ କ'ଣ ହେଉଛି କ'ଣ ନାହିଁ। ଯେଉଁ 24 ତାରିଖ ଦିନ ଚାଲିଥିଲା, ମାର୍କେଟ 0.45% ଡାଉନ୍ ହେଇକି ବନ୍ଦ ହେଇଥିଲା। ତାପରେ ଦେଖାଯାଉ ମାର୍କେଟ ଗ୍ରୋ କରୁଛି ନା ନାହିଁ। ଆଉ ଜାପାନର ଯେଉଁ ରେଟ୍ କଟ୍, ଇଣ୍ଟରେଷ୍ଟ ରେଟ୍ ବଢ଼ିଛି, ରେଟ୍ କଟ୍ ନାହିଁ, ସରି, ସବୁବେଳେ ସେ ଜିନିଷଟା ବାହାରି ଯାଉଛି। ଜାପାନର ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ଦେଖେଇଦେଲି, ଯେଉଁଟାକି ବଢ଼ିକି ରହିଛି 0.5। ଠିକ୍ ଅଛି, ଆପଣଙ୍କୁ ଯେଉଁ ଦେଖେଇଦେଲି ଏଇଠି 0.5, ଦେଖନ୍ତୁ 0.50, ଜାନୁଆରୀ 24 2025। ତ ଠିକ୍ ଅଛି, ମାର୍କେଟ ଆଜି ଚାଲୁ। ମାର୍କେଟ ଚାଲିଲା ପରେ ମୁଁ ଆଜି ଆନାଲାଇଜ୍ କରିକି ଆଉ ଥରେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ କ'ଣ ହେଉଛି କ'ଣ ନାହିଁ ସେ ବିଷୟରେ ଆପଣଙ୍କୁ ଚର୍ଚ୍ଚା କରିକି ଦେବି। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା କି ପସନ୍ଦ ଆସିଲା କି ଆଉ କ'ଣ ଆପଣଙ୍କ ଡାଉଟ୍ ଅଛି, ନିହାତି କମେଣ୍ଟ କରିବେ ଆଉ ମୋତେ ବତେଇବେ, କ୍ୱେଶ୍ଚନ୍ କରିବେ, ଯାହାଫଳରେ କି ମୁଁ ଆପଣଙ୍କୁ ଭିଡ଼ିଓ ବିଷୟରେ ବତେଇଦେବି। ତ ଯଦି ଆପଣ ପ୍ରଥମ ଥର କରି ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, କିଛି ଇନଫର୍ମେଟିଭ୍ ଲାଗିଲା, ତାହେଲେ ନିହାତି ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଅଲ୍ ରଖିବା, କମେଣ୍ଟ ନିହାତି କରିବେ।
ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ସେମାନେ ଭଲ ଦୁଇ ପଇସା ଜେନେରେଟ୍ କରିପାରନ୍ତୁ। ETF safe ଟ୍ରେଡ଼ିଂକୁ ଆସିକି ଶିଖି, ମାନେ ETF safe ଟ୍ରେଡ଼ିଂକୁ ଦେଖିକି ଆଉ ଶିଖିକି ନିଜ ବୁଦ୍ଧି ଏବଂ ନିଜ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ ମିଶିକି ଭଲ ଦୁଇ ପଇସା ଇନକମ୍ କରନ୍ତୁ। ଠିକ୍ ଅଛି, ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ ଯେ ଆପଣ ମୋ କଥାରେ ପଡ଼ିକି କୌଣସି ଇନଭେଷ୍ଟ କରିବେ। ତ ଆଶା କରୁଛି ଓଡ଼ିଶାବାସୀ ଭଲ ଥିବେ, ଖୁସି ଥିବେ। ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ।